ୟୁପିଏସସି ପରୀକ୍ଷାରେ କମାଲ୍ କଲେ ଓଡ଼ିଆ ପୁଅ ଅନିମେଶ ପ୍ରଧାନ। ବନିଲେ ଦ୍ୱିତୀୟ ଆଇଏଏସ୍ ଟପ୍ପର୍। ବିନା କୌଣସି କୋଚିଂରେ ପ୍ରଥମ ପ୍ରୟାସରେ ପାଇଲେ ବଡ଼ ସଫଳତା। 2023ର ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ 2 ନମ୍ବର ରାଙ୍କ ଅକ୍ତିଆର କରିଛନ୍ତି ତାଳଚେରର ଅନିମେଶ ପ୍ରଧାନ। 24 ବର୍ଷୀୟ ଅନିମେଶ ଏନ୍ଆଇଟି ରାଉରକେଲାରେ ବିଟେକ୍ କମ୍ପ୍ୟୁଟର ସାଇନ୍ସ ପଢ଼ିଛନ୍ତି ଏବଂ ଦିଲ୍ଲୀ ଆଇଓସିଏଲ୍ରେ କାର୍ଯ୍ୟରତ ଅଛନ୍ତି। ହେଲେ ଯେତେବେଳେ ଟେକିରୁ ସେ କଲେକ୍ଟର ବନିବାକୁ ସ୍ୱପ୍ନ ଦେଖୁଥିଲେ, ସେତେବେଳେ ଚାକିରି ସହ ୟୁପିଏସସି ପ୍ରସ୍ତୁତି ଆଦୌ ସହଜ ନଥିଲା ତାଙ୍କ ପାଇଁ। ସେ ଅନେକ ପରିଶ୍ରମ କରିଥିଲେ। ପୂର୍ବରୁ ବାପାଙ୍କୁ ହରାଇଥିବା ଅନିମେଶଙ୍କ ପାଇଁ କେବଳ ଏତିକିରେ ସରିନଥିଲା ସଂଘର୍ଷର କାହାଣୀ। ଅନିମେଶଙ୍କ ସିଭିଲ ସର୍ଭିସ ପ୍ରିପାରେସନ ବେଳେ ଚାଲିଥିଲା ତାଙ୍କ ମାଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ। ଆଉ ଆଜି ଅନିମେଶ ଏତେ ବଡ଼ ସଫଳତା ପାଇଥିବା ବେଳେ ଏ ଖୁସି ଖବର ଶୁଣିବା ଆଗରୁ ଗତ ମାସରେ ଆଖି ବୁଜି ଦେଇଛନ୍ତି ତାଙ୍କ ମା। ତେବେ ଏସବୁ ପ୍ରତିକୂଳତା ସତ୍ତ୍ୱେ ନିଜ ସ୍ୱପ୍ନ ପୂରଣ କରିପାରିଛନ୍ତି ଅନିମେଶ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ବରିଷ୍ଠ ସାମ୍ବାଦିକ ଭବାନୀ ଶଙ୍କର ମହାପାତ୍ର।
ଆପଣଙ୍କର ସହିତ ମାଙ୍କର ଫଟୋ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ଇଏ ଆପଣଙ୍କ ପାଇଁ ବହୁତ ବଡ଼ ଇମୋସନାଲ ମୋମେଣ୍ଟ। ନିଶ୍ଚିତ ଭାବରେ କଷ୍ଟ ଲାଗୁଥିବ, କିନ୍ତୁ ଖୁସି ବି ଲାଗୁଥିବ ଯେ ଯେଉଁ ମା ଆପଣଙ୍କ ପାଇଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଆପଣ ପୂରଣ କରି ଦେଖେଇ ଦେଇଛନ୍ତି।
Thank you, thank you, ବହୁତ ବହୁତ ଧନ୍ୟବାଦ। ଆଉ ସବୁ କିଛି ସାକ୍ରିଫାଇସ୍ ମୋ ମାଙ୍କର, ସେ ହିଁ ମୋର ସବୁଠାରୁ biggest source of inspiration, and ଆଜି ତାଙ୍କର ଆବସେନ୍ସ ବେଶୀ ବେଶୀ ମେହସୁସ ହଉଛି।
ଅନିମେଶ, ବିନା ସଂଘର୍ଷରେ ତ କାହାକୁ ମଧ୍ୟ ସଫଳତା ମିଳିନି। ଆପଣ ମଧ୍ୟ ବହୁତ ସଂଘର୍ଷ କରିଛନ୍ତି, ବହୁତ ଆଡଭର୍ସ ସିଚୁଏସନକୁ ସାମ୍ନା କରିଛନ୍ତି, ବହୁତ ପ୍ରତିକୂଳତା ଦେଇକରି ଗତି କରିଛନ୍ତି। ଏ ପ୍ରତିକୂଳତାକୁ ଆପଣ କେମିତି ସାମ୍ନା କରିଥିଲେ ଏବଂ ୟୁପିଏସସି ଭଳି ଗୋଟେ ଏତେ ବଡ଼ ପରୀକ୍ଷାରେ ଆପଣ କେମିତି ସଫଳତା ପାଇଲେ ଏବଂ ତା ବି ସେକେଣ୍ଡ ଟପ୍ପର ହେଲେ?
ୟୁପିଏସସି କ୍ଲିୟର କରିବା ନିଶ୍ଚିତ ସବୁବେଳେ ଚାଇଲ୍ଡହୁଡ ରୁ ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ଯେତେବେଳେ ମୁଁ ପ୍ରିପାରେସନ ଷ୍ଟାର୍ଟ କରିଥିଲି 2022ରେ, ସେତେବେଳେ ହିଁ ମାସେ ପୂର୍ବରୁ ମାଙ୍କର ଡାୟଗ୍ନୋସିସ୍ ହେଇଥିଲା ଷ୍ଟେଜ 4 କ୍ୟାନ୍ସର। ତ ଆମେ ଜାଣିଥିଲୁ କି ଆମ ପାଖରେ ବହୁତ ଦିନ କମ। ତ ସେଇ ଜିନିଷ ହିଁ ସବୁଠୁ ବେଶୀ ମୋଟିଭେଟ କରୁଥିଲା କି ଚାହେ ଯେତେ ବି ପ୍ରତିକୂଳ ଅବସ୍ଥା ଥାଉ, ମୋ ପାଖରେ ବେଶୀ ଦିନ ନାହିଁ, ମା ପାଖରେ ବେଶୀ ଦିନ ନାହିଁ, ଯେତେ ଶୀଘ୍ର ଅଛି କରିବାର ଏଇ ଜିନିଷକୁ। ଆଉ ମାର ଆଶୀର୍ବାଦ, ମୋ ଦିଦିର ସାହାଯ୍ୟ, ମୋ ସାଙ୍ଗମାନଙ୍କ ସାହାଯ୍ୟ ଯୋଗୁ ଆଜି ମୁଁ ଏଇ ପର୍ଯ୍ୟନ୍ତ ଆସିପାରିଛି।
ଅନିମେଶ, କେମିତି ଆପଣ ନିଜକୁ ସମ୍ଭାଳିଥିଲେ? ଗୋଟେ ପଟେ ଆପଣଙ୍କୁ ପରୀକ୍ଷା ଦେଇ ୟୁପିଏସସି କ୍ରାକ୍ କରିବାର ଅଛି, ଆପଣଙ୍କ ମାଙ୍କ ସ୍ୱପ୍ନକୁ ପୂରଣ କରିବାର ଅଛି, ଏପଟେ ମା ଶାରୀରିକ ଭାବରେ ଖୁବ ସଂଘର୍ଷ କରୁଥିବେ। ଏ ବାଲାନ୍ସ କେମିତି ଆପଣ ସନ୍ତୁଳନ କେମିତି ରକ୍ଷା କରୁଥିଲେ?
ବହୁତ କଷ୍ଟ ଥିଲା। ମୋର ସପୋର୍ଟ ସିଷ୍ଟମ ମୋ ମା ନିଜେ ଥିଲେ ମୋ ପ୍ରତି। ସିଏ ବହୁତ ଶାରୀରିକ ମାନସିକ ସ୍ତରରେ ବହୁତ କଷ୍ଟ ସହିଥିଲେ 2 ବର୍ଷ। ଇଭେନ ତା ପୂର୍ବରୁ ବି ବାବା ଗଲା ପରେ ମଧ୍ୟ ମା ବହୁତ କଷ୍ଟ ସହିଛି ଆମ ପାଇଁ। ଆଉ କେମିତି ବାଲାନ୍ସ କରୁଥିଲି ମୁଁ ଜାଣିନି, କିନ୍ତୁ ମୁଁ ସ୍ୱପ୍ନ ସେୟା ଥିଲା କି ଶୀଘ୍ର ମା ପାଇଁ ସାକାର କରିବାର ଅଛି। ଛୋଟ ଛୋଟ ଟାଇମ ପାଉଥିଲି, ପଢୁଥିଲି। ଅଫିସ ଥିଲା, ଅଫିସ, ମାର ଟ୍ରିଟମେଣ୍ଟ, ଆଉ ଏଇ ସବୁ ଜିନିଷ ଭିତରେ ମୋର ସପୋର୍ଟ ସିଷ୍ଟମ ମୋ ସାଙ୍ଗମାନେ, ମୋ ଭଉଣୀ, ମୋ ଭାଇନା, ଏମାନେ ବହୁତ ସପୋର୍ଟ କରିଛନ୍ତି ମତେ। ମୋ ଜାଗା ନେଇକିରି ସେମାନେ ବହୁତ ହେଲ୍ପ କରିଛନ୍ତି। ତ ଏଇ ସପୋର୍ଟ ସିଷ୍ଟମ ଯୋଗୁ ପସିବଲ ହେଇପାରିଛି।
ଅନିମେଶ, ଯେଉଁମାନେ ଆଜି ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଓଟିଭି ମାଧ୍ୟମରେ ଦେଖୁଛନ୍ତି ଏକ୍ସକ୍ଲୁସିଭଲି, ସେମାନଙ୍କ ମନରେ ଗୋଟେ ଧାରଣା ସବୁବେଳେ ଥାଏ ଯେ ୟୁପିଏସସି କ୍ରାକ୍ କରିବାକୁ ହେଲେ ବା ଏତେ ଭଲ ପୋଜିସନ, ଏତେ ଭଲ ରାଙ୍କ ରଖିବାକୁ ହେଲେ କୋଚିଂର ବଡ଼ ଆବଶ୍ୟକତା ରହିଛି। ଆପଣ ଏହା ପ୍ରମାଣିତ କରିକି ଦେଖେଇ ଦେବାକୁ ଚାହୁଁ, ମାନେ ଦେଖେଇଦେଲେ କି ଯେ ପ୍ରକୃତରେ ବିନା କୋଚିଂରେ ମଧ୍ୟ ଆପଣ ୟୁପିଏସସି କ୍ରାକ୍ କରିପାରିବେ, ଚାକିରି କରିକି ମଧ୍ୟ ଟାଇମକୁ ଠିକ ଭାବରେ ମ୍ୟାନେଜମେଣ୍ଟ କରିପାରିବେ ବା ଟାଇମ ମ୍ୟାନେଜମେଣ୍ଟ କରିହେବ, ଯଦି ଆପଣଙ୍କର ଇଚ୍ଛା ଶକ୍ତି ଅଛି, ଆପଣଙ୍କର ନିଷ୍ଠା ଅଛି, ଆପଣଙ୍କର ପ୍ରତିବଦ୍ଧତା ଅଛି ବା କମିଟମେଣ୍ଟ ଅଛି, ତାହେଲେ ସବୁ କିଛି ପ୍ରତିବନ୍ଧକ ନୁହେଁ।
ଆଜ୍ଞା, କୋଚିଂ ମୁଁ ନେଇନି, କୋଉ କୋଚିଂ କ୍ଲାସରୁମ ରେ ମୁଁ ଏନରୋଲ ହେଇନି। ଡିଫରେଣ୍ଟ ଇନଷ୍ଟିଟ୍ୟୁଟ ର ଟେଷ୍ଟ ସିରିଜ ର ସାହାଯ୍ୟ ମୁଁ ନେଇଛି ପ୍ରିଲିମ୍ସ, ମେନ୍ସ ଆଉ ଅପସନାଲ ପାଇଁ। ଆଉ ଟାଇମ ମ୍ୟାନେଜମେଣ୍ଟ କରିବାକୁ ପଡୁଥିଲା, କାରଣ ଏଇଟା ମୋ ନିଜର ଡିସିସନ ଥିଲା କି ମୁଁ ଚାକିରି ସହିତ କରିବାକୁ ଚାହୁଁଛି, because financial independence ବହୁତ ଇମ୍ପୋର୍ଟାଣ୍ଟ ଥିଲା ସେତେବେଳକୁ, ସେଇ ଟାଇମରେ। ଆଉ ଟାଇମ ମ୍ୟାନେଜମେଣ୍ଟ ମତେ ଏଇ ଯେହେତୁ ଟାଇମ ବହୁତ ଅଭାବ ଥିଲା, ସେଇ ଅଭାବ ହିଁ ମତେ ଟାଇମ ମ୍ୟାନେଜମେଣ୍ଟ ଶିଖେଇ ଦେଇଥିଲା।
ଆଚ୍ଛା, ତ ଆପଣ କେମିତି ଟାଇମ ମ୍ୟାନେଜ କରୁଥିଲେ? କେମିତି ଏପଟେ ଚାକିରି କରିବେ, ସେପଟେ ୟୁପିଏସସି ପାଇଁ ପାଠ ପଢିବେ, ମାନେ ଭଲ ରାଙ୍କ ବି ରଖିବେ, କେମିତି ମ୍ୟାନେଜ କରୁଥିଲେ? କେତେ ସମୟ ଧରି ପାଠ ପଢୁଥିଲେ? ଏବଂ ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୁଁ ପଚାରିବାକୁ ଚାହିଁବି ଯେ ଆମ ଭିତରେ ଗୋଟେ ଧାରଣା ଥାଏ ଯେ ଯଦି ଆମେ ୟୁପିଏସସି କୁ ପାଇବା ପାଇଁ ବା ୟୁପିଏସସି କୁ କ୍ରାକ୍ କରିବାକୁ ଚାହୁଁଛୁ ବା ଆଇଏଏସ୍ ବା ଆଇପିଏସ୍ ହେବାକୁ ଚାହୁଁଛୁ, ତାହେଲେ ଆମକୁ ଦିଲ୍ଲୀ ଯିବାକୁ ପଡିବ ବା ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ ବା ସହରରେ ରହିକି ପାଠ ପଢ଼ିବାକୁ ପଡ଼ିବ, ଇଏ ଆବଶ୍ୟକତା ନାହିଁ କି? ଏଭଳି ଏକ ମେସେଜ ଆପଣ ଦେବାକୁ ଚାହାନ୍ତି କି ଯଦି ଆପଣ ବିନା କୋଚିଂରେ ମଧ୍ୟ ଆପଣ ସଫଳତା ପାଇପାରିବେ, କେବଳ ଦରକାର ହାର୍ଡୱାର୍କ?
ଆଜ୍ଞା, ପ୍ରଥମତଃ ମୁଁ ଦିନକୁ 5ରୁ 6 ଘଣ୍ଟା ପଢିବାକୁ ଚେଷ୍ଟା କରୁଥିଲି, କାରଣ ଅଫିସ ଥିଲା ତ ଅଧିକା ଟାଇମ ଦେଇପାରୁନଥିଲି। ତ ସକାଳେ 4 ଘଣ୍ଟା ପଢିକିରି ମୁଁ ଅଫିସ ଯାଉଥିଲି, ଆସିଲା ପରେ ଘଣ୍ଟେ ଦେଢ ଘଣ୍ଟା। ଏମିତି ନୁହଁ ସବୁଦିନ ପଢି ପାରିଛି 5-6 ଘଣ୍ଟା। ଦିନ ଅଛି ମୁଁ ଘଣ୍ଟେ ପଢିଥିବି, କିଛି ପଢିନଥିବି। ଶନିବାର ରବିବାର ଅଧିକ ଟାଇମ ପଢିବାକୁ ଚେଷ୍ଟା କରୁଥିଲି। ଆଉ ଦିଲ୍ଲୀ ଆସିବା ଦରକାର କି ନାହିଁ, ମୁଁ କୋଇନ୍ସିଡେଣ୍ଟାଲି ଦିଲ୍ଲୀରେ ମୋର ପୋଷ୍ଟିଂ ଥିଲା ବୋଲି ମୁଁ ଦିଲ୍ଲୀରେ ଥିଲି ବୋଲି, କିନ୍ତୁ ମୋ ହିସାବରେ ଦିଲ୍ଲୀ ଆସିବାର ବେଶୀ କନ୍ସ ଅଛି, ବେଶୀ ଅସୁବିଧା ହେଇପାରେ କମ୍ପେୟାର ଟୁ ବେଶୀ ଆଡଭାଣ୍ଟେଜେସ୍, କାରଣ ଦିଲ୍ଲୀରେ କଷ୍ଟ ଅଫ ଲିଭିଂ ହାଇ। ଆପଣ ରେଣ୍ଟ ନେବେ, ଖାଇବା ପିଇବା ସିଏ ବହୁତ ଜାଦା କଷ୍ଟଲି। ଆପଣ ଯଦି ନିଜ ହୋମ ଟାଉନରେ ୟା ଫିର ଯଦି ଘରରୁ ବାହାରକୁ ଯିବାକୁ ଚାହୁଁଛନ୍ତି, ଅଲଗା କୋଉ ଛୋଟ ସହରରେ ରହିକି ମଧ୍ୟ ପଢିପାରିବେ।